ଭଏସ୍ 24 କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ପ୍ରଥମେ ଦେଖିନେବା ମୁଖ୍ୟ 10ଟି ଖବର।
କାଲି ବଡ଼ ଦାଣ୍ଡରେ ଗଡ଼ିବ ରଥ। ସାଆନ୍ତଙ୍କ ରଥଯାତ୍ରା ପାଇଁ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ରଥପଥ ପ୍ରସ୍ତୁତିରେ ପ୍ରଶାସନ ଓ ସେବାୟତ। ଆଜି ରାଜ୍ୟରେ ସବୁଠାରୁ କମ୍ ଟିକା କେନ୍ଦ୍ରରେ ଦିଆଯିବ ଟିକା। ଚାଲୁ ରହିବ ମାତ୍ର 12ଟି ସେସନ ସାଇଟ୍। ଆଜିଠାରୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା। ଏନେଇ ପାଣିପାଗ ବିଭାଗର ସୂଚନା। ବିଇଡି ଛାତ୍ରଛାତ୍ରୀ ଓଏସ୍ଏସ୍ଟିଟିରେ ଭାଗ ନେଇପାରିବେ। ଆନ୍ଦୋଳନ ପରେ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ବଦଳିଲା। ଦୁଇରୁ ଅଧିକ ସନ୍ତାନ ଥିଲେ ମିଳିବନି ସରକାରୀ ଚାକିରି। ୟୁପି ସରକାରଙ୍କ ନୂଆ ଜନସଂଖ୍ୟା ନିୟନ୍ତ୍ରଣ ବିଲ୍କୁ ନେଇ ବିତର୍କ ଆରମ୍ଭ। ତ୍ରିପୁରାରେ ବଢୁଛି ଡେଲ୍ଟା ପ୍ଲସର ମାମଲା। 90% ଆକ୍ରାନ୍ତଙ୍କ ନମୁନାରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଚିହ୍ନଟ। ଲୋକଙ୍କ ଚାଲିଚଳନ କୋଭିଡ ସଙ୍କଟ ବଢାଉଛି। ପର୍ଯ୍ୟଟନ ସ୍ଥଳମାନଙ୍କରେ ଭିଡ଼ ରୋକିବାକୁ ତତ୍ପରତା। କାଶ୍ମୀର ଯୁବକ ଓଡ଼ିଆ ଯୁବତୀଙ୍କୁ ଜବରଦସ୍ତ ବିବାହ କରି ବନ୍ଧକ ରଖିବା ଘଟଣା। ସୁପ୍ରିମକୋର୍ଟରେ ଓଡ଼ିଆ ଦମ୍ପତି ହେବିୟସ୍ କର୍ପସ। 90% ମନ୍ତ୍ରୀ କୋଟିପତି। 42% ମନ୍ତ୍ରୀଙ୍କ ବିରୁଦ୍ଧରେ ଫୋଜି ମାମଲା। ତାଲିବାନ ବିରୁଦ୍ଧରେ ତାତିଲେ ଶହ ଶହ ମହିଳା। ହାତରେ ରାଫେଲ ଧରି କଲେ ମା।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.odishavoice24.com। ନମସ୍କାର।